ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆସିଯାଇଛି ଆପଣଙ୍କର ଫରେଷ୍ଟ ବିଭାଗ ତରଫରୁ ଆପଣଙ୍କର ନିଯୁକ୍ତି 2026। ଯେଉଁମାନେ ସମ୍ପୂର୍ଣ୍ଣ ବିବରଣୀ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ। ଆଉ ବନ୍ଧୁଗଣ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭାବରେ ଭିଡ଼ିଓ ଗୁଡ଼ିକ ଆଗକୁ ପାଇବା ପାଇଁ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଦେଖିପାରୁଥିବେ ବନ୍ଧୁଗଣ, ସିରିଏଲ ନମ୍ବର 1ରେ ଆପଣଙ୍କର ପଦବୀ ରହିଛି ସୋସିଓଲୋଜିଷ୍ଟ। ତିନୋଟି ଆପଣଙ୍କର ପଦବୀ ରହିଛି। ତାପରେ ଦେଖିପାରୁଥିବେ ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି ଆଉ ତାପରେ ଆପଣଙ୍କର ମିନିମମ୍ ଆପଣଙ୍କର ଅଭିଜ୍ଞତା ଅଛି 3 ବର୍ଷର, working development sector directly with ଆପଣଙ୍କର ଭିଲେଜ, ମାନେ ଗାଁ ଲେଭଲରେ ଆପଣମାନେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉ, ଆଲୋଚନା ପର୍ଯ୍ୟାଲୋଚନା ଏସବୁ ଆପଣମାନେ କରିପାରୁଥିବାର ଅଛି। ଲୋକଙ୍କ ସାଥିରେ ଆପଣଙ୍କର ବୁଝାମଣା ରହୁଥିବାର ଅଛି। ଦେଖିପାରୁଥିବେ, ability to speak, understand local language to be from the preferable ରହିବ। ଆପଣମାନେ ଯଦି ଅନୁଗୋଳ ଜିଲ୍ଲାରେ ରହୁଛନ୍ତି ଆଉ ଆପଣମାନେ ଯଦି ଲୋକାଲ୍ ଭାଷା ଜାଣୁଛନ୍ତି, ଆପଣଙ୍କୁ ବହୁତ ସୁବିଧା ହେବ। ତାପରେ ଦେଖିପାରୁଥିବେ ଚୟନ ପ୍ରକ୍ରିୟା। ଚୟନ ପ୍ରକ୍ରିୟା ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଦରମା ଆପଣଙ୍କର ରହିଛି 15,000। ବନ୍ଧୁଗଣ, ଆପଣଙ୍କ ଦରମା ରହିଛି ଆଉ ଟ୍ରାଭେଲ୍ ଆଲାଉନ୍ସେସ୍ ଆପଣଙ୍କୁ 3000 ଆପଣଙ୍କୁ ମିଳିବ। ଏ ଥିଲା ଆପଣଙ୍କର ପଦବୀ। ଦେଖିପାରୁଥିବେ ଆପଣଙ୍କର Government of Odisha, Forest Environment and Climate Change Department, Office of the Divisional Forest Officer, Angul Forest Division, 759122 pin phone number ରହିଛି, ଯୋଗାଯୋଗ କରିବାର ନମ୍ବର ରହିଛି। ଆଡ଼ଭର୍ଟାଇଜ୍ ନମ୍ବର ରହୁଛି 3/2026, 5 ଡେଟେଡ଼ ଆପଣଙ୍କର 5 ମେ 2026। Invitation of the application for the engagement of sociologist through the ଆପଣଙ୍କର ସର୍ଭିସ୍ ପ୍ରୋଭାଇଡ଼ର ଦ ଆପଣଙ୍କର ଅନୁଗୁଳ ଡିଭିଜନ। ଦେଖିପାରୁଥିବେ, ସୋସିଓଲୋଜିଷ୍ଟ ପଦବୀ ରହିଛି ଆପଣଙ୍କର ଅନୁଗୁଳ ଜିଲ୍ଲା ତରଫରୁ। ଯୋଗ୍ୟ ଇଣ୍ଡିଆନ୍, ଆପଣମାନେ ଭାରତୀୟ ହେଇଥିବାର ଅଛି। କ୍ୟାଣ୍ଡିଡେଟ୍ ହାଭିଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥିବାର ଅଛି। ତାର ଆପଣଙ୍କର ବୟସ ଆପଣଙ୍କର 18 ବର୍ଷରୁ 50 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଏନଗେଜମେଣ୍ଟ ଥ୍ରୁ ଆପଣଙ୍କର ରିଜ୍ୟୁମ୍ ଆଲଙ୍ଗ ୱିଥ୍ ଆପଣଙ୍କର ଯାହା ଯାହା ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ତାର photo copy, Aadhaar card, PAN card, ଯାହା ଯାହା ସବୁ ଆପଣଙ୍କର ପରିଚୟ ପ୍ରମାଣପତ୍ର ତାର ସବୁ। ଆଉ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ମେ ସବମିଟ୍ ଆପଣଙ୍କର ରିଜ୍ୟୁମ୍ ଡ୍ରପ୍ ବକ୍ସରେ ଆପଣମାନେ ସବମିଟ୍ କରିବେ ଇନ୍ the office କିମ୍ବା ଆପଣମାନେ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଶେଷ ତାରିଖ ଏଠି ରହିଛି ଆପଣଙ୍କର 20/5/2026 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। Eligibility criteria: the minimum age of ଆପଣଙ୍କର ଏନଗେଜମେଣ୍ଟ 18ରୁ 50 ବର୍ଷ। ଆଉ ଦେଖିପାରୁଥିବେ, high school certificate ଥିବାର ଅଛି। ତାପରେ ଆପଣଙ୍କର ଗ୍ରାଜୁଏସନ୍ କରିଥିବାର ଅଛି। ତାପରେ ଆପଣଙ୍କର ଦେଖିପାରୁଥିବେ, their upper age limit provided engagement the candidate speak, read, ଆପଣମାନେ ଲେଖିପାରୁଥିବାର ଅଛି, ପଢ଼ିପାରୁଥିବାର ଅଛି, କହିପାରୁଥିବାର ଅଛି ଓଡ଼ିଆ ଭାଷାରେ। ଆପଣମାନେ ଇଣ୍ଡିଆ ହେଇଥିବାର ଅଛି। ହି ସବମିଟ୍ ଗୁଡ୍ କ୍ୟାରେକ୍ଟର। ତାପରେ ଆପଣଙ୍କର ଏଇସବୁ ଥିଲା ଆପଣଙ୍କର ଯୋଗ୍ୟତା। Examination fee: no examination fees। ଆପଣଙ୍କର କୌଣସି ଆବେଦନ ଟଙ୍କା ନାହିଁ, ମାଗଣା ସମ୍ପୂର୍ଣ୍ଣ ଭାବରେ ରହିଛି। ଖାଲି ଆପଣମାନେ ଯେଉଁ ପୋଷ୍ଟ କିମ୍ବା ଆପଣମାନେ ଡ୍ରପ୍ ବକ୍ସ ମାଧ୍ୟମରେ ପଠାଇବେ, ତାର ଆପଣଙ୍କର ଚାର୍ଜେସଟି ଲାଗିବ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଦେଖିପାରୁଥିବେ, ପୋଷ୍ଟ କୁରିୟର ମାଧ୍ୟମରେ କରିପାରିବେ, ଡ୍ରପ୍ ବକ୍ସ ମାଧ୍ୟମରେ କରିପାରିବେ, 20/5/2026। ଆପ୍ଲାଏ କେମିତି କରିବେ? Candidate resume drop box, courier ମାଧ୍ୟମରେ ଆପଣମାନେ କରିବେ। ତାପରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ତାର ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର post of sociologist held various district at district headquarter, the date and time, venue, written examination, eligible candidate through phone call କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଜଣାଯିବ। ଡକୁମେଣ୍ଟ ଭେରିଫିକେସନ୍, ଦ କ୍ୟାଣ୍ଡିଡେଟ୍ ଆପଣଙ୍କର ଯାହା ଯାହା ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ଦେଇଥିବେ, ଫଟୋ କପି ଦେଇଥିବେ, ତାର ଆପଣଙ୍କୁ ଅରିଜିନାଲ୍ ଦେଖିବାକୁ ପଡ଼ିବ। ଏଇଟା ହେଉଛି କାଉନସିଲିଂ। ତାର ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିବ, ତାର ଆପଣଙ୍କର ରେଜଲ୍ଟ ପ୍ରକାଶ କରାଯିବ। ତାର ଆପଣଙ୍କର ନେଚର୍ ଅଫ୍ ଏନଗେଜମେଣ୍ଟ, କିପରି ଫର୍ମ ଫିଲ୍ଅପ୍ କରିବେ ଦେଖିପାରୁଥିବେ। ଏ ଯେଉଁ ରିଜ୍ୟୁମ୍ଟାକୁ ଆପଣମାନେ ଫିଲ୍ଅପ୍ କରିବେ, ପ୍ରଥମେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ଏଠି ଦେଖିପାରୁଥିବେ। ତାର ଆପଣଙ୍କର ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ଜନ୍ମ ତାରିଖ ଲେଖିବେ, ଠିକଣାଟି ଲେଖିବେ। ତାର ଆପଣଙ୍କର WhatsApp contact number, WhatsApp number ଲେଖିବେ, ନ୍ୟାସନାଲିଟି ଲେଖିବେ, ପୁରୁଷ କିମ୍ବା ମହିଳା ଲେଖିବେ, ବାହା ହେଇଛନ୍ତି ନା ନାହିଁ, ଅବିବାହିତ ଲେଖିବେ, ରିଲିଜନ୍ ଆପଣଙ୍କର ହିନ୍ଦୁ ମୁସଲିମ କ'ଣ ଲେଖିବେ, ତାର କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସୋସିଆଲିଷ୍ଟ। ତାର ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଲେଖିବେ, କେଉଁ ବର୍ଷ ପାସ୍ କରିଛନ୍ତି, କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, କେତେ କେଉଁ ବର୍ଷ ପାସ୍ କରିଛନ୍ତି, କେତେ ଶତକଡ଼ା ମାର୍କ ରଖିଥିଲେ, କେଉଁ ଡିଭିଜନ୍ ଥିଲା ଆପଣଙ୍କର, ତାର ଏକ୍ସପିରିଏନ୍ସ କ'ଣ ଅଛି। ତାର ଆପଣଙ୍କର ଏଠି ଆପଣଙ୍କର ଲଗେଇବେ, ଆପଣଙ୍କର ପ୍ଲେସ୍ଟା ଲେଖିବେ, ତାର ଆପଣଙ୍କର ଡେଟ୍ଟା ଲେଖିବେ, ତାରିଖଟି ଲେଖିବେ, ଦସ୍ତଖତ କରିବେ, ତାର ଆପଣମାନେ ଆବେଦନ କରିପାରିବେ। ବନ୍ଧୁଗଣ, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ। ଏହିପରି ଆପଣମାନେ ନିଯୁକ୍ତିର ଭିଡ଼ିଓକୁ ପାଇବାକୁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଭାବରେ ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।